କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 11 ଜଣ ସକ୍ରିୟ ମାଓବାଦୀ। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଏକ ସମାରୋହରେ ସେମାନେ କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସ୍ୱାଗତ ଜଣାଇଛନ୍ତି ଓଡ଼ିଶା ପୋଲିସ ଡିଜି ୱାଇ.ବି. ଖୁରାନିଆ। ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଅନୁଯାୟୀ ସେମାନଙ୍କୁ 1 କୋଟି 34 ଲକ୍ଷ ଟଙ୍କାରୁ ଅଧିକ ସହାୟତା ରାଶି ମଞ୍ଜୁର କରାଯାଇଛି। ଆତ୍ମସମର୍ପଣ କରିଥିବା 11 ଜଣ ମାଓବାଦୀଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ମେମ୍ବର, ପାଞ୍ଚ ଜଣ ଏରିଆ କମିଟି ମେମ୍ବର ଓ ପାଞ୍ଚ ଜଣ ପାର୍ଟି ମେମ୍ବର ରହିଛନ୍ତି। ସେମାନଙ୍କ ମଧ୍ୟରୁ ଡିସିଏମ୍ ରାଜୁ ଗୋଲା ଓରଫ ଚନ୍ଦ୍ର ସବୁଠାରୁ ଶୀର୍ଷ କ୍ୟାଡର ଭାବେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାମରେ 22 ଲକ୍ଷ ଟଙ୍କାର ପୁରସ୍କାର ଥିବାବେଳେ ଅତିରିକ୍ତ 10 ଲକ୍ଷ ଟଙ୍କାର ଏକକାଳୀନ ସହାୟତା ଘୋଷଣା କରାଯାଇଛି। ଏହା ସହିତ ନାଗଲ କୁଞ୍ଜାମ, ଜୋଜୋ ସୋଡି ହିଡମେ, ମିଡିୟମ ସୁକି ପୁନେମ ଏବଂ ମାଙ୍ଗଲି ହିଡମା ସମେତ ଅନ୍ୟ କ୍ୟାଡରମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ପିଏମ୍ ରେଙ୍କର, କୋକ୍ସି ମାଧବୀ, କୁମାର ମଦଗମ, ୱାଙ୍ଗି ମାଧବୀ, ଯୋଗୀ ଓୟାମ ଓ ବିଜୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମାଓବାଦୀମାନେ ଆତ୍ମସମର୍ପଣ ସମୟରେ AK-47, SLR ଏବଂ ଇନସାସ୍ ରାଇଫଲ ସହ ଅନେକ ଦେଶୀ ବନ୍ଧୁକ ଓ ଗୁଳିଗୋଳା ମଧ୍ୟ ପୋଲିସ ନିକଟରେ ଜମା କରିଛନ୍ତି। ଏହି ଅସ୍ତ୍ରଶସ୍ତ୍ର ପାଇଁ ପ୍ରାୟ 10,98,000 ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏହି ଅବସରରେ ଡିଜି ୱାଇ.ବି. ଖୁରାନିଆ କହିଛନ୍ତି, ଦୀର୍ଘ 25 ବର୍ଷର ମାଓବାଦୀ ସମସ୍ୟାର ଶେଷ ହୋଇଛି। କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ସୀମାନ୍ତରେ ଅବଶିଷ୍ଟ ମାଓବାଦୀମାନେ ଖୁବ୍ଶୀଘ୍ର ଆତ୍ମସମର୍ପଣ କରି ହିଂସାର ପଥ ଛାଡ଼ିବାକୁ ସେ ଆହ୍ୱାନ କରିଛନ୍ତି। ଆତ୍ମସମର୍ପଣ ପରେ କେଭିଏନ୍ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଥିବା ବେଳେ ଆସନ୍ତା ଦିନରେ ଓଡ଼ିଶା ମାଓମୁକ୍ତ ହେବ ବୋଲି ପୋଲିସ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।